दिल लगी भी तेरे दिल को दिल लगी न लगे।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ହେଉଛି ରୁବି, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ରୁବିସ୍ମିତା। ତ ଆଜି ହେଉଛି ରଜ ସ୍ପେଶାଲ ବ୍ଲଗ୍। ତ ଆପଣମାନେ ସବୁ ରଜ କେମିତି ସେଲିବ୍ରେଟ୍ କରୁଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଆଉ ଏମିତି ସେ ସ୍ପେଶାଲି କୌଣସି ପର୍ବ ୟା ସେଲିବ୍ରେସନ୍ ଡେ ଥିଲେ ମୋତେ ମୋ ଘର କଥା ସ୍ପେଶାଲି ବହୁତ ମନେ ପଡ଼େ। ସ୍ପେଶାଲି ମୋ ମାଆ କଥା ତ ମୋତେ ବହୁତ ମନେ ପଡ଼େ, କାରଣ ସେ ବହୁତ ଭଲ ଖାଇବା ତିଆରି କରନ୍ତି ଆଉ ବହୁତ ଭଲ ପୋଡ଼ ପିଠା ଏସବୁ ବନାନ୍ତି। ତ ମୋତେ ତ ବହୁତ ମିସ୍ ଲାଗେ ଏସବୁ ଜିନିଷ। ତ ଯେତେ ବି ଆମେ ବାହାରେ ରହିବା, ତ ଆମେ ଘରକୁ ତ ନିଶ୍ଚିନ୍ତ ମିସ୍ କରିବା ନା। ଏଠି ତ ବହୁତ ହି ଜ୍ୟାଦା ଗରମ ହେଉଛି, ଗୋଟେ ଗୁଳୁଗୁଳି ଫିଲ୍ ହେଉଛି। ଏ ବର୍ଷ ତ କାହିଁ ରଜରେ ତ ବର୍ଷା ଫର୍ଷା ୟା ରଜ ପାଗ ତ କିଛି ନାହିଁ। ତ ଆପଣଙ୍କ ଆଡ଼େ କିଛି ରଜ ପାଗ ୟା ବର୍ଷା ପରିକା ଯଦି କିଛି ୱେଦର୍ ଅଛି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଆଉ ଆପଣଙ୍କ ଇଏରେ ଆପଣମାନେ କେଉଁଠୁ କେମିତି ରଜ ସେଲିବ୍ରେସନ୍ କଲେ, ମୋ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ଆଜି ତ ୱେଡ଼ନେସଡେ, ତ ନନଭେଜ୍ ବାର ପଡ଼ିଯାଇଛି। କାଲି ତ ଗୁରୁବାର, ଆଉ କରିହେବନି। ନେକ୍ସଟ ଶୁକ୍ରବାର ଯାଇକି ଯଦି ଆମେ ଆଇଁଷ କରିପାରିବା। ତ ମୁଁ ଭାବିଲି ଆଜି ନନଭେଜ୍ ବନେଇଦେବା। ତ ଆଜି ଘରେ ମଟନ୍ ହେଉଛି ଆଉ ଏଇଟା ହେଲା ଗୋଟେ ସ୍ପେଶିଆଲ୍ ମଟନ୍ ରେସିପି, ଯେଉଁଟା ମୁଁ ଆପଣଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ଏଇଟା ମୁଁ ଆକ୍ଚୁଆଲି ଗୋଟେ ୟୁଟ୍ୟୁବରୁ ଦେଖିଥିଲି, ସେଫ୍ ରଣବୀର ବାର, ଆପଣ ତ ଜାଣିଥିବେ ତାଙ୍କ ନାଁ। ତ ମୁଁ ଆଜି ତାଙ୍କର ଏଇଟା ଗୋଟେ ରେସିପି ବନଉଛି। ମୁଁ ସେଇଥିରେ ଆଉ ଟିକେ ଗୋଟେ ଦୁଇଟା ଷ୍ଟେପ୍ ମୋଡ଼ିଫାଏ କରିବି, ବଟ୍ ଆଜି ମୁଁ ତାଙ୍କ ଷ୍ଟାଇଲରେ ବନେଇବାକୁ ଯାଉଛି ମଟନ୍। ତ ଚାଲନ୍ତୁ ଆଜି ଦେଖିବା ମଟନ୍ ରେସିପି କେମିତି ବନୁଛି। ଏବେ ତ ଜଷ୍ଟ ମର୍ଣ୍ଣିଂ ହେଲା, ତ ଆଜିର ବ୍ଲଗ୍ଟି ତ ଏଇଠୁ ଷ୍ଟାର୍ଟ ହେଲା। ତ ଚାଲନ୍ତୁ, ଆଜିର ଦିନଟିରେ ମୁଁ କ'ଣ କ'ଣ କରୁଛି, କେମିତି ସେଲିବ୍ରେସନ୍ ହେଉଛି ରଜ, ପହିଲି ରଜ, ତ ଚାଲନ୍ତୁ ଦେଖିବା।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜ ବାଜ, ବଉଳ ଲୋ ଘେନି ନୂଆ ସଜ ବାଜ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜ ବାଜ, ବଉଳ ଲୋ ଘେନି ନୂଆ ସଜ ବାଜ।
दिल लगी।
ଆଜି ଲଞ୍ଚ ହେଭି ହେବାର ଅଛି, ତ ମୁଁ ସେଥିପାଇଁ ସିମ୍ପଲ୍ ବ୍ରେକଫାଷ୍ଟ ବନେଇଲି। ତ ଏଠି ଆଗେ ମୁଁ କଡ଼େଇରେ ତେଲ ନେଇଯାଇଛି। ତ ସେଥିରେ କିଛି ଜିରା, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ପିଆଜ ପକେଇକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ତ ଏଠି ମୁଁ ଗୋଟେ ସିମ୍ପଲ୍ ସାଣ୍ଡୱିଚ୍ର ରେସିପି ଆପଣଙ୍କ ସହିତ ସେୟାର କରୁଛି। ତ ଏଠି ଯେତେବେଳେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଉଛି, ତ ସେଇ ଜାଗାରେ ଆମେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକି ପୁଣି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆଉ 2 ମିନିଟ୍ ଫ୍ରାଏ କରିଦେବା। ଦେନ୍ ଏଥିରେ ଆମେ ବଏଲ୍ ପଟାଟୋ ଯେଉଁ ରଖିଛନ୍ତି, ସେଟାକୁ ଆଡ଼୍ କରିଦେବା ଆଉ ସେଥିରେ କିଛି ବାଦାମ ମଞ୍ଜି ଆଡ଼୍ କରିଦେବା। ତ ଆକୁ ପୁଣି ଆଉ ଥରେ ଆମେ ଫ୍ରାଏ କରିଦେବା। ତ ଏଇ ଯେଉଁ ମସଲା ଏବେ ରେଡ଼ି ହେଲା। ଆପଣ ଏଇଟା ସାଣ୍ଡୱିଚ୍ ମସଲା ହିସାବରେ ବି ନେଇପାରିବେ ଆଉ ଯେଉଁ ଆମେ ଘରେ ସିମ୍ପଲ୍ ମସଲା ଦୋସା ବନାନ୍ତି, ସେଇଥିରେ ବି ଏଇ ମସଲା ୟୁଜ୍ ହେଇଯିବ। ତ ଏଇ ମସଲା ଗୋଟେ ୟୁଜଫୁଲ୍ ଆଳୁ ମସଲା।
दिल लगी भी तेरे दिल को दिल लगी न लगे, दिल लगी भी तेरे दिल को दिल लगी न लगे, वफाओं की हमसे।
ଦେନ୍ ଏବେ ମୁଁ ଏଠି ଦୁଇଟା ବ୍ରେଡ଼୍ ନେଇଯାଇଛି। ତ ଗୋଟେ ପଟେ ମୁଁ ନେଇଛି ରେଡ଼୍ ଚିଲି ସସ୍ ଆଉ ଗୋଟେ ପଟେ ନେଇଛି ସିଜୱାନ୍ ଚଟଣି। ଆପଣ ଚାହିଁଲେ ପିଜା ସସ୍ ନେଇପାରିବେ ୟା କୌଣସି ଅଲଗା ଫ୍ଲେଭରର ସସ୍ ଯେଉଁଟା ଆପଣଙ୍କୁ ପସନ୍ଦ ନେଇପାରିବେ। ତ ମୁଁ ଏଇଠି କେବଳ ରେଡ଼୍ ଚିଲି ସସ୍ ଗୋଟେ ସାଇଡ଼୍ରେ ଆଉ ଗୋଟେ ସାଇଡ଼୍ରେ ସିଜୱାନ୍ ଚଟଣି ଲଗେଇ ଦେଇଛି। ଏବେ ଯେଉଁ ଆଳୁ ମସଲା ଅଛି, ତାକୁ ଆଣିକି ଗୋଟେ ସାଇଡ଼୍ରେ ଦେଇଦେବି ଆଉ ତା ଉପରେ ଗୋଟେ ଚିଜ୍ର ସ୍ଲାଇସ୍ ରଖିଦେବି। ଆଉ ଦେନ୍ ଆକୁ ମୁଁ ଏବେ ବଟରରେ ସେକି ନେବି ଭଲସେ ଦୁଇ ସାଇଡ଼୍କୁ। ତ ଏଠି ଆମର ରେଡ଼ି ହେଇଗଲା ସିମ୍ପଲ୍ ସାଣ୍ଡୱିଚ୍।
दिल लगी भी तेरे दिल को दिल लगी न लगे, दिल लगी भी तेरे दिल को दिल लगी न लगे, वफाओं की हमसे तवक्को नहीं है, वफाओं की हमसे तवक्को नहीं है।
ଏବେ ବନେଇବା ବହୁତ ଇଜିରେ ରେଡ଼ି ହେଉଥିବା ମଟନ୍। ତ ମୁଁ ମଟନ୍କୁ ଏଠି ଭଲସେ ଧୋଇ ନେଇଛି। ସେଥିରେ କିଛି ମୁଁ ଅଦା ରସୁଣ ପେଷ୍ଟ ଆଉ ଗୋଲମରିଚ ଗୁଣ୍ଡ ପକାଇକି ଭଲସେ ଏବେ ଗୋଳେଇ ନେବି। କିଛି ମ୍ୟାରିନେଟ୍ କରିବା ଦରକାର ନାହିଁ, ବସ୍ ସେଇ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଆପଣ ଅନ୍ୟ ଜିନିଷ ପ୍ରିପାରେସନ୍ କରୁଥିବେ, ଆକୁ ବସ୍ ଏବେ ଘୋଡ଼େଇକି ଗୋଟେ ସାଇଡ଼୍ରେ ରଖିଦିଅନ୍ତୁ। ତ ଏଇଠି ମୁଁ ଏବେ ଆଳୁ ନେଇଯାଇଛି। ଆଳୁକୁ ଟିକେ ଫ୍ରାଏ କରିଦେବା, କାରଣ ଆମେ ତ ଓଡ଼ିଆ ଲୋକ ନା, ଆଳୁ ନ ପଡ଼ିଲେ ମଟନ୍ ଟେଷ୍ଟ ଲାଗେନି ଯାହା ବି ହେଲେ। ତ ଏଠି ଆଳୁ ଫ୍ରାଏ ହେଇଯାଇଛି। ଦେନ୍ ମୁଁ ଏଠି ଏବେ ପିଆଜକୁ ଭଲସେ ଚପ୍ କରିନେବି। ରଫଲି ଚପ୍ କରିନେବେ, ଏମିତି ମାନେ ବାରିକ ଚପ୍ କରିବା ଦରକାର ନାହିଁ, ରଫଲି। ଏଠି ମୁଁ 2ଟା ବଡ଼ ପିଆଜ, ମୁଁ ଅଧା କେଜି ମଟନ୍ ନେଇଛି, ତ ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି ଚପ୍ କରି ନେଇଛି।
दिल लगी भी तेरे दिल को दिल लगी न लगे, दिल लगी भी तेरे दिल।
ତ ଏବେ ମଟନ୍ର ମସଲା ବନେଇବା। ଏଠି ଯେଉଁ ସବୁ ପିଆଜ ମୁଁ ନେଇଯାଇଛି, ସେଥିରେ 2 ଚାମଚ ମୁଁ ଗୋଟା ଧନିଆ ପକାଇଛି। ଦେନ୍ ଅଦା ଅଧିକା ଟିକେ ନେଇଛି ଆଉ ରସୁଣ ଟିକେ କମ୍ ନେଇଛି, କାରଣ ମଟନ୍ରେ ଅଦାର ପରିମାଣ ଅଧିକା ରହିଲେ ହିଁ ଟେଷ୍ଟ ଲାଗେ। ଦେନ୍ ଏଥିରେ ମୁଁ 1 ଚାମଚ ଜିରା ନେଇଛି ଆଉ ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ନେଇଛି ଆଉ 2ଟା ବଡ଼ ଚାମଚ ଲଙ୍କା ଗୁଣ୍ଡ ନେଇଛି। କିଛି ବି ମଟନ୍ ଏତେ ରାଗ ହେବନି, କାରଣ ଆମେ ଏଥିରେ ଦହି ପକାଇବା ନା, ତ କଲର୍ ନହେଲେ ଫିକା ହେଇଯିବ। ଆଉ ମଟନ୍ରେ ତ କଲର୍ ନ ଆସିଲେ ଭଲ ଲାଗିବନି ନା। ତ ଏଥିପାଇଁ ଲଙ୍କାଗୁଣ୍ଡକୁ ପୁରା ଫୁଲ୍ 2 ଚାମଚ ଲଙ୍କାଗୁଣ୍ଡ ଏଥିରେ ଆପଣ ପକାଇ ଦିଅନ୍ତୁ। ଦେନ୍ ଏଥିରେ ଆମେ ଧନିଆର ଯେଉଁ ଅଗ ଭାଗଟା ଥାଏ, ଯେଉଁଟା ଡେମ୍ଫ ତା'ର, ସେଇଟା ଟିକିଏ ପରିମାଣରେ ନେବା। ଆଉ ଏଇଟା ପୁରା ଜରୁରୀ ଷ୍ଟେପ୍, ଆକୁ ଜମା ବି ସ୍କିପ୍ କରିବେ ନାହିଁ। ଦେନ୍ ଆମେ ଏଥିରେ ଆମର ଯେଉଁ କୁକିଂ ଅଏଲ୍, ଆପଣ ସୋରିଷ ତେଲ ନିଅନ୍ତୁ ୟା ରିଫାଇନ୍ ତେଲ ନିଅନ୍ତୁ, ତାକୁ ବି 1 ଟେବୁଲ୍ ସ୍ପୁନ୍ ପକାଇଦେବେ। ଦେନ୍ ଏଥିରେ ଆଉ କିଛି ଜିନିଷ ବି ଆଡ଼୍ ହେବ, ଯେମିତିକି ଡାଲଚିନି, ଗୁଜୁରାତି ଗୋଟେ ବଡ଼ ଗୁଜୁରାତି, ଛୋଟ ଗୁଜୁରାତି 3ଟା, ଗୋଟା ଗୋଲମରିଚ 7-8ଟା, ଆଉ ଲବଙ୍ଗ 3-4ଟା, ଗୋଟେ ଷ୍ଟାର୍ ଫୁଲ ଆଉ ଜାଇତ୍ରୀ ଏଥିରେ ଆଡ଼୍ ହେବ। ସବୁତକକୁ ମିଶେଇକି ଏକାଠି ଭଲସେ ଗ୍ରାଇଣ୍ଡ କରିନେବେ ଏବେ।
दिल लगी भी तेरे दिल को दिल लगी न लगे, दिल लगी।
ଦେନ୍ ଏବେ କଡ଼େଇରେ ଆମେ ସୋରିଷ ତେଲ ନେଇଯିବା। ଯେତିକି ଆପଣ ଅଧା କେଜି ମଟନ୍ ହିସାବରେ ଯେତିକି ତେଲ ଦରକାର ସେତିକି ନେଇଯିବେ। ସେଥିରେ 3ଟା ଲବଙ୍ଗ ଆଉ 2ଟା ଶୁଖିଲା ଲଙ୍କା ପକାଇକି ଜଷ୍ଟ ଟିକେ ଫୁଟେଇ ନେବେ। ଦେନ୍ ଯେତେବେଳେ ସେଇଟା ଫୁଟିବା ଷ୍ଟାର୍ଟ ହେଇଯିବ, ତ ସେଇ ଷ୍ଟେଜ୍ରେ ଆପଣ ମଟନ୍ ଆଡ଼୍ କରିଦେବେ। ତ ମଟନ୍କୁ ଏଠି ଆମେ ଟିକେ ଭଲସେ ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ କଷି ନେବା ଭଲସେ।
दिल लगी भी तेरे दिल को दिल लगी न लगे, दिल लगी भी तेरे दिल को दिल लगी न लगे।
ତ ଏବେ ଦେଖନ୍ତୁ, ମଟନ୍ ପାଣି ଛାଡ଼ିବା ଷ୍ଟାର୍ଟ କରିଦେଇଛି ଆଉ ତା କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଯେଉଁ ଆମେ ମସଲା ବଟାର ବାଟିଥିଲେ, ତ ତାକୁ ଏଥିରେ ଏବେ ଆଡ଼୍ କରିଦେଇକି ପୁରା ଭଲସେ କଷିବା। ମଟନ୍ ଆପଣ ଯେତେ ଟାଇମ୍ କଷିବେ, ମଟନ୍ର ଟେଷ୍ଟ ସେତିକି ହେବ। ତାପରେ ଏଇଟା ଆମେ ଏବେ କଞ୍ଚା ମସଲା ପକାଇଛନ୍ତି ନା, ତାକୁ ଆମେ ଏବେ ଭଲସେ କଷିବା। ଆକ୍ଚୁଆଲି ଏଠି ତ ଏତେ ଭଲ ମଟନ୍ ମିଳେନି, ତ ଏଇଥିପାଇଁ ପାଣି ଅଧିକା ବାହାରୁଛି। ଯଦି ଶୁଖା ମଟନ୍ ନେବେ, ମାନେ ଆପଣଙ୍କୁ ବେଶୀ କଷିବାକୁ ପଡ଼ିବନି, କାରଣ ସେଥିରେ କମ୍ ପାଣି ବାହାରିବ, ଆପଣ ଭଲସେ କଷିବେ। ଦେଖନ୍ତୁ, ଏବେ ମଟନ୍ ତେଲ ଛାଡ଼ିବା ଷ୍ଟାର୍ଟ କରିଦେଲାଣି, ମାନେ ମଟନ୍ ଆସ୍ତେ ଆସ୍ତେ କଷି ହେଇଗଲାଣି ମସଲା ଆଉ ତା'ର କଲର୍ ବି ଚେଞ୍ଜ ହେଇଗଲାଣି, କଲର୍ ବାହାରିଗଲାଣି। ତ ମଟନ୍କୁ ଆପଣ ଭଲସେ ଯଦି ଅଧା ଘଣ୍ଟାରୁ 45 ମିନିଟ୍ ପୁରା ଭଲସେ ମଟନ୍କୁ କଷିବେ। ତ ଏଠି ମୋର ମଟନ୍ ଏବେ ରେଡ଼ି ହେଇଗଲା। ତ ମଟନ୍ ମୁଁ ସେଇଠି ଆପଣ ମଟନ୍କୁ ବସ୍ ଭଲସେ କଷି ନିଅନ୍ତୁ, ଯେମିତିକି ମଟନ୍ରୁ ତେଲ ପୁରା ଅଲଗା ହେଇଯିବ। ତ ମଟନ୍ ତ ବହୁତ ଭଲସେ କଷି ହେଇସାରିଛି, ଆପଣ ଏଠି ଦେଖିଲେ। ଏଠି ଏବେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଲା ଗୋଟେ କି ଦହି ଆମେ ଆଡ଼୍ କରିବା। ତ ଏଠି ମୁଁ 3ରୁ 4 ଚାମଚ ଦହି ନେଇଛି ଆଉ ତାକୁ ମୁଁ କ୍ରିମ୍ ଫର୍ମରେ ଭଲସେ ଫେଣ୍ଟିକି ବନେଇ ଦେଇଛି। ଯଦି ଭଲସେ ନ ଫେଣ୍ଟିବେ, ତାକୁ ଆଣ୍ଠ ଆଣ୍ଠ ପଡ଼ିଯିବ। ତ ଏଇଠି ଆପଣଙ୍କ ହାତ ଯେମିତି ରହିବନି, ଫ୍ଲେମ୍ ଲୋରେ ରଖିକି ପୁରା ପୁରା 5 ମିନିଟ୍ ଏମିତି ହିଁ ପାତିଆ ଚଲାଉଥିବେ। ତ କିଛି ଟାଇମ୍ ପରେ ଦେଖିବେ କି ଅଟୋମେଟିକ୍ ଦହି ମିଶିଯିବ, କିଛି ବି ଫାଟିବନି କି କିଛି କରିବେନି। ବସ୍ ଆପଣଙ୍କୁ ଫ୍ଲେମ୍ ଲୋ ରଖିକି 5 ମିନିଟ୍ ନନ୍ଷ୍ଟପ୍ ଆପଣଙ୍କୁ ଚଲେଇବାର ଅଛି ମଟନ୍କୁ। ଏବେ ଏଇଠି ଆପଣଙ୍କୁ ବେଶୀ ଟାଇମ୍ ଆଉ ଦେବାକୁ ପଡ଼ିବନି, କାରଣ ଅଲରେଡ଼ି ମଟନ୍ର ମସଲା କଷି ହେଇସାରିଲାଣି। ବସ୍ ଦହି ଦେଇସାରିଲା ପରେ ଆଉ 5ରୁ 7 ମିନିଟ୍ ତାକୁ ଭଲସେ କଷି ନେବେ। ଦେଖନ୍ତୁ, ଏବେ ମଟନ୍ର କଲର୍ ବି ଆସିଗଲାଣି ଆଉ ଦହି ବି ଭଲସେ କଷି ହେଇଗଲାଣି। ତ ଏବେ ଆମେ ୟାକୁ ପ୍ରେସର୍ କୁକର୍କୁ ଟ୍ରାନ୍ସଫର୍ କରିବା। ତ ସେପଟ ସାଇଡ଼୍ରେ ମୁଁ ପାଣି ବି ଗରମ କରିଦେଇଛି। ଏବେ ମଟନ୍କୁ ପ୍ରେସର୍ କୁକର୍କୁ ମୁଁ ଟ୍ରାନ୍ସଫର୍ କରିଦେବି ଆଉ ଯେତିକି ପାଣି ଦରକାର ସେତିକି ପାଣି ଦେଇକି ଏବେ ମୁଁ ସିଟି ଲଗେଇଦେବି। ଆପଣଙ୍କୁ ମଟନ୍ରେ ଯେତିକି ସିଟି ଆସୁଛି ଆପଣ ଲଗେଇ ପାରିବେ। ଏଠି ମୁଁ ଚାରିଟା ସିଟି ମୁଁ ମଟନ୍ରେ ଲଗେଇଛି।
दिल लगी भी तेरे दिल को दिल लगी न लगे, दिल लगी भी तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है।
ଏଠି।
ଆମର ଗୋଟେ ଇମ୍ପୋର୍ଟାଣ୍ଟ ମସଲା ଆମେ ଏବେ ବନାଉଛନ୍ତି। ଯେତେ ଗୋଟା ଗରମ ମସଲା ସେୟା ନେଇଯାଇଛି ଆଉ କିଛି ଶୁଖିଲା ମେଥି ପତ୍ର ନେଇଯାଇଛି। ଆକୁ ଏବେ ଆମେ ଜଷ୍ଟ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲସେ ଗରମ କରି ନେବା ଗ୍ୟାସ୍ରେ। ଦେନ୍ ହେଇସାରିଲା ପରେ ଆର ଗୋଟେ ଭଲ ଫାଇନ୍ ଗୁଣ୍ଡ ବନେଇ ନେବା ଆଉ ସେ ଗୁଣ୍ଡକୁ ଆମେ ଲାଷ୍ଟରେ ସିଟି ଆସିସାରିଲା ପରେ ଯେତେବେଳେ ଆଳୁ ପକାଇବା, ଦେନ୍ ଏଇ ମସଲା ଗୁଣ୍ଡ ପକାଇବା, ଦେନ୍ ଧନିଆ ପତ୍ର ପକାଇଦେବା। ଦେନ୍ ଆମର ମଟନ୍ ରେଡ଼ି ହେଇଗଲା।
दिल लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है।
ଦେନ୍ କିଛି ଗ୍ରୋସରୀ ସରିଯାଇଥିଲା, ତ ମୁଁ ଗ୍ରୋସରୀ ଅର୍ଡ଼ର କରିଥିଲି। ତ ସବୁ ଗ୍ରୋସରୀ ଆସିଯାଇଛି। କିଛି ଜେପ୍ଟୋରୁ ମଗେଇଥିଲି, କିଛି ଫ୍ଲିପକାର୍ଟରୁ ମଗେଇଥିଲି, ତ ସବୁ ଆସିଯାଇଛି। ତ ଚାଲନ୍ତୁ ତାକୁ ସବୁକୁ ସମସ୍ତଙ୍କ ଜାଗାରେ ଫିଟ୍ କରେଇଦେବା।
दिल लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है। जमाने को अपना बना कर तो देखा,
तुम्हें दिल लगी भूल जानी पड़ेगी।
जमाने को अपना बना कर तो देखा,
तुम्हें दिल लगी भूल जानी पड़ेगी।
दिल लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है।
ହାଇ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତ ମୋତେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।
दिल लगी कि तेरे दिल को दिल लगी न लगे।